ଆପଣମାନଙ୍କୁ ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆମର ଏ ପ୍ରେସ୍ ବାର୍ତ୍ତା। ମୋ ସାଙ୍ଗରେ ଅଛନ୍ତି ମୋ ଡାହାଣ ପଟରେ ଆମର ମେୟର ଭୁବନେଶ୍ୱର ସୁଲୋଚନା ଦାସ ମହୋଦୟ ଏବଂ ମୋ ବାମ ପଟରେ ଅଛନ୍ତି ଆମର ଦଳର ବରିଷ୍ଠ ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ମହୋଦୟ। ଯେଉଁ ବିଷୟ ନେଇ ଆମେ ଆଜି ଯାଉଛୁ, ଏକ ଲଜ୍ଜାଜନକ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତେ ଆପଣମାନେ ଜାଣିସାରିଥିବେ କେଉଁ ବିଷୟ ନେଇ ମୁଁ କହିବାକୁ ଯାଉଛି। ଯେଉଁ ଗୁରୁବଂଶ ସିଂଙ୍କର ଫିଅନ୍ସି ଏବଂ ଗୁରୁବଂଶ ସିଂ କି ଯେଉଁଭଳି ଭାବରେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଲା, ସେ ମାନେ ଯଦି ଆଜି ଏ ଜିନିଷ ହେଇଛି, ଆମକୁ ଦେଖିବାକୁ ପଡ଼ିବ ଟିକେ ପଛକୁ ଯେ ଯଦି ଯେ ସେନାର ଅବସରପ୍ରାପ୍ତ କର୍ମଚାରୀ ବୈକୁଣ୍ଠ ପ୍ରଧାନଙ୍କ ଉପରେ ରାଜ୍ୟପାଳଙ୍କର ଯିଏ ପୁଅ ଲଳିତ ଦାସ ଯେତେବେଳେ ମାଡ଼ ମାରିଥିଲେ, ଅକଥନୀୟ ମାଡ଼ ମାରିଥିଲେ ବୈକୁଣ୍ଠ ପ୍ରଧାନଙ୍କୁ, ଯଦି ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ସେତେବେଳେ ତାଙ୍କର ସ୍ତ୍ରୀ ମଧ୍ୟ କାନ୍ଦୁଥିଲେ, ସାୟୋଜୀ କୁମାରୀ ପ୍ରଧାନ ନ୍ୟାୟ ଭିକ୍ଷା କରିଥିଲେ। ଆଜି ଆଉ ଜଣେ ସେନା କର୍ମଚାରୀ ଯିଏ 22 ଶିଖ ବାଟାଲିୟନରେ ମେଜର ଅଛନ୍ତି, ମେଜର ଗୁରୁବଂଶ ସିଂ, ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ ଏବଂ ତାଙ୍କର ମଧ୍ୟ ସିଏ ମଧ୍ୟ ତାଙ୍କର ବାପା ମଧ୍ୟ ରିଟାୟାର୍ଡ ବ୍ରିଗେଡିୟର। ଆମେ କେଉଁ ଜାଗାକୁ ଆଜି ଯାଉଛେ? ଯଦି ସେଠି ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିଥାନ୍ତା, ତାହେଲେ ଆଜି କେବେ ବି ଏଇ ଜାଗାରେ ଅଙ୍କିତା ପ୍ରଧାନର ଏ ଅବସ୍ଥା ହେଇନଥାନ୍ତା। ଗୋଟେ କଥା ଅଛି, ଢଗ ଅଛି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଛୋଟ ଜିନିଷ ଚୋରି କଲାବେଳେ ଯଦି ଦଣ୍ଡ ନ ମିଳେ, ଛୋଟ ଭୁଲ କଲାବେଳେ ଯଦି କେତେବେଳେ କାହାକୁ ଦଣ୍ଡ ମିଳିନି, ସେ ଆହୁରି ବଡ଼ ବଡ଼ ଭୁଲ କରାଯାଏ। ଆଜି ଏଇଭଳି ଏକ ଲଜ୍ଜା, ଯେତେ ନିନ୍ଦା କଲେ ମଧ୍ୟ କମ୍। ଆଜି ଆମେ ଯେତେବେଳେ 100 ଦିନର ଉପଲବ୍ଧି ଆମେ କରିବାକୁ ଯାଉଛେ, ସେଲିବ୍ରେଟ୍ କରୁଛେ, ସେତେବେଳେ ଓଡିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଓଡିଶାର ମୁଣ୍ଡ ଆଜି ବିଶ୍ୱରେ ତଳକୁ ହେଇଗଲାଣି, ଆଜି ସାରା ଭାରତ ବର୍ଷରେ ତଳକୁ ହେଇଗଲାଣି।